ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଦ୍ୟୋଗୀ ସଂଘର ୩୭ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ 2023 ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର କୁଟୀର ହସ୍ତଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ସାଧାରଣ ଫୋରମ୍ ଯୋଗଦେବାର ପରିକଳ୍ପନା ନେଇ 1985 ମସିହା ଅଗଷ୍ଟ 12 ତାରିଖରେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଦ୍ୟୋଗୀ ସଂଘର ପ୍ରତିଷ୍ଠା କରାଯାଇଥିଲା। ଆଜି ଏହାର ୩୭ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଓଡ଼ିଶାର ଶିଳ୍ପ ନିର୍ଦ୍ଦେଶକ ଆଇଏସ୍ ମହମ୍ମଦ ସାଦିକ ଆଲାମ ଏବଂ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର କଟକ ଆଇଇଡିଏସ୍ ମିଳିତ ନିର୍ଦ୍ଦେଶକ ପିକେ ଗୁପ୍ତା, ଓଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଏସ୍ଏମ୍ଇର ସଦସ୍ୟ ଅଭିଳାଷ ଦାସ, ଆଦିକନ୍ଧ ରାଉତ, ପ୍ରତିଶ୍ରୁତି ଜେନା, ଜ୍ୟୋତିର୍ମୟୀ ମହାନ୍ତି, ଦେବପୀ ମିଶ୍ର ଏବଂ ଓଏସ୍ଏମ୍ଇର ମହାସଚିବ ସାତ୍ୱିକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ 14 ଜଣ ଶିଳ୍ପ ଉଦ୍ୟୋଗୀଙ୍କୁ ଏମ୍ଏସ୍ଏମ୍ଇ ପୁରସ୍କାର 2023 ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ସମାରୋହ ପରେ ଦୁଇଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସମ୍ପୂର୍ଣ୍ଣ ଫୋକସ୍ ଅଛି, ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଏବଂ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଉପରେ ଅଛି। ତେଣୁ ଆମର ଯେଉଁ IT, ITES, apparel, garment, textile, food processing ଏବଂ ପ୍ୟାକେଜିଂ ଯେଉଁ ଇଣ୍ଡଷ୍ଟ୍ରିରେ per unit employment generation is very high। ତେଣୁ ତା ପାଇଁ ଆମର ବର୍ତ୍ତମାନ ଡେରାସରେ ଗୋଟେ ସି ଫୁଡ୍ ପାର୍କ କରାଯାଇଛି, ଆଉ ପାଖରେ ଆଉ ଗୋଟେ ସି ଫୁଡ୍ ପାର୍କ କରାଯାଉଛି। ଅନୁଗୁଳରେ ଆଲୁମିନିୟମ ପାର୍କ, ଖୋର୍ଦ୍ଧାରେ ଆଉ ଗୋଟେ IT park ଏବଂ ବିଭିନ୍ନ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରାଯାଉଅଛି, ଯେଉଁଥିରେ କି plug and play facilities MSME ମାନଙ୍କୁ ଦିଆଯିବ। ଏବଂ ବିଜୁ ଏକ୍ସପ୍ରେସୱେ, ଯେଉଁ ବିଜୁ ଇକୋନୋମିକ୍ କରିଡର ଅଛି, ସେଥିରେ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ମାଧ୍ୟମରେ ଆହୁରି ବେଶୀ ଇନସେଣ୍ଟିଭାଇଜ୍ କରାଯାଉଛି, ଯେହେତୁ ଇଣ୍ଡଷ୍ଟ୍ରି ସେଠି ମଧ୍ୟ ବେଶୀ ହେଇପାରେ।
ସାର୍, ଏବେ କେତେ ଇଣ୍ଟେଣ୍ଟ ଆସିଲାଣି? ମେକ୍ ଇନ୍ ଓଡ଼ିଶା ପରେ ଇଣ୍ଟେଣ୍ଟ କେତେ ଆସିଲାଣି?
ମେକ୍ ଇନ୍ ଓଡ଼ିଶାରେ ଆମେ ପ୍ରାୟ 741ଟି ଇଣ୍ଟେଣ୍ଟ ପାଇଥିଲୁ। Out of that, we have already converted more than 150 into actual industries being grounded. And every month you would have seen that under single window, every month these numbers are increasing.
ନୂଆ କ'ଣ ପଲିସି ଆସିବାର ଅଛି? ନୂଆ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କିଛି ନୂଆ ଆସିବାର ଅଛି?
ନୂଆ ଆପଣମାନେ ଦେଖିଥିବେ, ଏବେ ଆମର ଯେଉଁ ସେମି କଣ୍ଡକ୍ଟର ଉପରେ ନୂଆ ବହୁତ ଭଲ ପଲିସି ଆସିଲା ଏବଂ ୟା ପରବର୍ତ୍ତୀ ସମୟରେ ଆମର ଯେଉଁ ବାୟୋଟେକ୍ନୋଲୋଜି ଉପରେ ଗୋଟେ ନୂଆ ପଲିସି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି, ସେଇଟା ଖୁବ୍ ଶୀଘ୍ର ଆସେ। Thank you.
Biotechnology policy.
Yes. Well, next month it will come.
Sectoral policy ହେଲା ଯେଟା ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଟାଇପ୍ର ତରଫରୁ ଆସୁଛି। ବଟ୍ ଡେଫିନେଟଲି ଯେତେବେଳେ ବି ସେକ୍ଟରାଲ ପଲିସି କରାଯାଏ, ଯେଉଁ ମେନ୍ ପଲିସି ହୁଏ, ମଦର ପଲିସି, ତାଠୁ ଅଧିକା ପ୍ରୋଗ୍ରେସିଭ୍ କରାଯାଏ ତାକୁ ଫୋକସ୍ କରିବା ପାଇଁ। ପଲିସି ଆସିଯାଉ, ଆପଣମାନେ ଜଣାପଡ଼ିବ ଏଇଟା ମୋର୍ ପ୍ରୋଗ୍ରେସିଭ୍ ଆଉ ମୋର୍ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ତାଙ୍କ ପାଇଁ ହେବ।
ସାର୍, ବାୟୋଟେକ୍ନୋଲୋଜି ପଲିସି ଆସିଲେ ଏନଭାରମେଣ୍ଟ ଆଉ ତା ସହିତ ଆମର ଯେଉଁ ଏମ୍ପ୍ଲୟମେଣ୍ଟ, ଦୁଇଟାକର କେତେ ବେନିଫିଟ୍ ହେବ ସାର୍?
ନର୍ମାଲି ଯେତେ ବି ପଲିସି କରାଯାଏ, ଦୁଇଟା ଜିନିଷ ହୁଏ। ଗୋଟେ ହେଲା ଇନଭେଷ୍ଟମେଣ୍ଟ ପରିମାଣକୁ ଦେଖାଇକରି କରାଯାଏ, ଦୁସରା ହେଲା କି ତାର ଇମ୍ପାକ୍ଟ ଆମର ଏମ୍ପ୍ଲୟମେଣ୍ଟରେ କେତିକି ଆସିବ। ଏ ଦିନ ଦିନର ସ୍କେଲ୍ ଅପ୍ କରିବା ପାଇଁ ସେଟା ହୁଏ। और ପ୍ଲସ୍ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ଟା କେମିତି ହେଇପାରିବ और ଏଇଟା ଆର୍ ଫର୍ଦର ଏହାର ଡେମନଷ୍ଟ୍ରେସନ୍ ଇଫେକ୍ଟ ଉନ୍ନତି କେମିତି ହେଇପାରିବ। ତ ଏଇଟା ବିସ୍ତୃତ ଗୋଟେ ଆମର କନସଲଟେସନ୍ ହୁଏ, ଅଲ୍ ଷ୍ଟେକ୍ ହୋଲ୍ଡର ସହିତ କନସଲଟେସନ୍ କରିକି ଏଇଟା ଆଣାଯାଏ। ଏଇଟା ଆସିଲେ ଆପଣ ଜଣାପଡ଼ିବ ଏଇଟା ବହୁତ ଭଲ, ଚूँकि ଯେତେ ବି ଆମର ଫିଡ଼ବ୍ୟାକ୍, ଯେତେ ବି ଇନଫର୍ମେସନ୍ ଆସୁଛି और ଅନ୍ୟ ଜାଗାର ଯେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ଅଛି, ସବୁଟା ଅନୁକରଣ କରିକା ଏଇଟା ଭଲ ପଲିସି ଗୋଟେ ଗଠନ କରାଯାଉଛି।
ଆମ ବାୟୋଟେକ୍ନୋଲୋଜି ପାର୍କ ଅଛି ସାର୍?
ବାୟୋଟେକ୍ନୋଲୋଜି ପାର୍କ ତ ଅଛି। ସେକ୍ଟରାଲ ପାର୍କ ଆମର ଯାହା କମନ୍, ଯେଟା ଆମର ହେଲା ଗୋଟେ common park, 116, 123 industrial areas, industrial park ଅଛି। ସେଥିରେ ମଧ୍ୟ ବହୁତ କିଛି ସେକ୍ଟୋରାଲ ପାର୍କ ଅଛି। जैसे ଆପଣ ଫୁଡ୍ ବେସିସ୍ରେ ଦେଖିବା, ଫୁଡ୍ ପାର୍କ ଅଛି, ଟେକ୍ସଟାଇଲ୍ ପାର୍କ ଅଛି, ଆମର ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ ଅଛି, ଆମର ପ୍ଲାଷ୍ଟିକ୍ ପାର୍କ ଅଛି, ଆଲୁମିନିୟମ ପାର୍କ ଅଛି। ସିମିଲାରଲି ବାୟୋଟେକ୍ନୋଲୋଜି ପାର୍କ ବି ଆମର ଗୋଟେ ସେକ୍ଟୋରାଲ ପାର୍କ କରାଯାଏ।